Hi everyone, welcome to Easy Competitive Classes. In this session we will discuss basic ଯେଉଁ ଆପଣମାନଙ୍କର କ'ଣ ରହିଛି ନା ଏନଭାୟରମେଣ୍ଟ ସେକ୍ସନ୍, ଓକେ। ତ which will be your helpful for your upcoming Odisha government exam, okay? So without wasting time, let's start. ଏଠି କ୍ୱେଶ୍ଚନ୍ ନମ୍ବର 1, ଏଠି କ'ଣ ଦିଆହେଇଛି ନା in general diversity is, that is ରହିଛି fairly even spread among all the major group of animal and plant, then accurately understood by most people କିମ୍ବା a widely documented with nearly all estimated species described by science ଯେଗୁଡ଼ା ବି କରାଯାଇଛି, then declining in India and around the world, ଏଇ କଥା ଏଇଠି ଦିଆଯାଇଛି। ତ ଅବଭିୟସଲି ଆମେ ଜାଣିଛୁ ଡାଇଭର୍ସିଟି ମାନେ କ'ଣ ନା that is ହେଉଛି, ଯଦି ଆମେ ସିମ୍ପଲ୍ ଓଡ଼ିଆରେ କହିବା, that is ହେଉଛି ସନ୍ତୁଳିତ ପରିବେଶ ପାଇଁ ଯେ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନଙ୍କର ଯେଉଁ ସହାବସ୍ଥାନକୁ ଆମେ ହେଉଛି କହିଥାଉ ବାୟୋଡାଇଭର୍ସିଟି, ଠିକ୍। ତ କିଛି ନୁହେଁ, that is ହେଉଛି ନମ୍ବର ବା ୱାନ୍ ଟାଇପ୍ ଅଫ୍ କହିବି ଭେରାଇଟି ଅଫ୍ ପ୍ଲାଣ୍ଟ ହେଉ କିମ୍ବା ଏନିମଲ୍ ହେଉ କିମ୍ବା ଆଉ ଯାହା ବି କିଛି ଅଲଗା ଅର୍ଗାନିଜିମ୍ ଯେଉଁମାନେ ବି ରହିଲେ, ଯଦି ବସବାସ କରୁଥିବେ ଗୋଟେ ଇକୋସିଷ୍ଟମ୍ରେ, ତ that is ହେଉଛି ବାୟୋଡାଇଭର୍ସିଟି, ଓକେ। ତ ଏ ହେଉଛି ସିମ୍ପଲ୍। ତ ବାୟୋ ମିନ୍ସ କ'ଣ? ବାୟୋ ମିନ୍ସ ହେଉଛି ସିମ୍ପଲ୍ ଯଦି କହିବି, that means ହେଉଛି live. Bio means live and diversity means variety, clear? ତ ଡାଇଭର୍ସିଟି ମିନ୍ସ ଭେରାଇଟି। ତ ବାୟୋଡାଇଭର୍ସିଟି କହିଲେ ସିମ୍ପଲ୍ ଭାଷାରେ ଏ ମେଜର କରିଥାଏ ଭେରାଇଟି ଅଫ୍ ଅର୍ଗାନିଜିମ୍ ଯେଗୁଡ଼ାକି ଏକ୍ଜିଷ୍ଟ କରିଥାନ୍ତି ଡିଫରେଣ୍ଟ ଇକୋସିଷ୍ଟମ୍ରେ, ଓକେ। ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଇକୋସିଷ୍ଟମ୍ରେ ଏକ୍ଜିଷ୍ଟ କରିଥାନ୍ତି, ତାକୁ ବାୟୋଡାଇଭର୍ସିଟି କୁହାଯାଏ। ତ ଇକୋସିଷ୍ଟମ୍ ପୁଣି କ'ଣ? ଇକୋସିଷ୍ଟମ୍ ପୁଣି କ'ଣ ନା ଇକୋସିଷ୍ଟମ୍ କହିଲେ ଯେଉଁଟା ପରିସଂସ୍ଥା କୁହାଯାଏ। ପରିସଂସ୍ଥା that is ହେଉଛି ୟୁନିଟ୍ ଅଫ୍ ବାୟୋସ୍ଫିୟର। ବାୟୋସ୍ଫିୟର ଯେଉଁ ଜୈବମଣ୍ଡଳ କୁହାଯାଏ, ଏହାର ୟୁନିଟ୍ ମାନେ ପରିସଂସ୍ଥା ବା ଇକୋସିଷ୍ଟମ୍ କହିଲେ କ'ଣ ବୁଝୁଛ? ସିମ୍ପଲ୍, ପରସ୍ପର ସହ ସଂଶ୍ଳିଷ୍ଟ ଜୈବ ସମାଜ ଏବଂ ଏହାର ପରିବେଶକୁ ହେଉଛି ତୁମେ ଯଦି ଦେଖିବ, that is ହେଉଛି ଇକୋସିଷ୍ଟମ୍ ବା ପରିସଂସ୍ଥା କୁହାଯାଇଥାଏ। ଏକ୍ଜାମ୍ପଲ୍, ଇକୋସିଷ୍ଟମ୍ ଗୋଟେ ଟ୍ରି ମଧ୍ୟ ହେଇପାରିବ କିମ୍ବା ଗୋଟେ ଏଣ୍ଟାୟାର ହେଉଛି ଫରେଷ୍ଟ ବା ଜଙ୍ଗଲ ମଧ୍ୟ ହେଇପାରିବ, ସିମ୍ପଲ୍। ତ ଏ ହେଉଛି କଥା। ତ ଭେରି ଇନ୍ ସାଇଜ୍, ତ ସାଇଜ୍ ଉପରେ ହିଁ ସେଇଟା ଭେରି କରିଥାଏ ତା functional unit of nature, right? That is ରହୁଛି ଏ ଯଦି ଦେଖିବା ତାହେଲେ ଅପସନ୍ କେଉଁଟା ହେବ ନା that is ରହୁଛି ଦେଖିବା ଯଦି ବାୟୋଡାଇଭର୍ସିଟି ଧୀରେ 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 ଡିକ୍ଲାଇନ୍ ହେଇ ହେଇ ଯାଉଛି ହେଉଛି ଇଣ୍ଡିଆ କିମ୍ବା ଆରାଉଣ୍ଡ ଦ ୱାର୍ଲଡରେ ହେଉଛି ଡିକ୍ଲାଇନ୍ ହେଇ ଚାଲିଛି। ଏଇ ଥିଲା ହେଉଛି ଓଭରଅଲ୍, ଓକେ। ତ ନେକ୍ସଟ କ୍ୱେଶ୍ଚନ୍ ଏବେ ଯିବା, କ'ଣ ଦିଆହେଇଛି ଦେଖିଦେବା। ପଜ୍ କରନ୍ତୁ ଏବଂ ନିଜ ତରଫରୁ ଏସବୁ ଆଟେଣ୍ଡ କରିବା ପାଇଁ ଟ୍ରାଏ କରନ୍ତୁ। ତ ଏଠି ହେଉଛି ସିମ୍ପଲ୍ କ୍ୱେଶ୍ଚନ୍ ପଚରାଯାଇଛି ନା a food chain consist of what? Okay, ତ ପ୍ରଡ୍ୟୁସର, କନଜ୍ୟୁମର, ଡିକମ୍ପୋଜର କିମ୍ବା ପ୍ରଡ୍ୟୁସର, କାର୍ନିଭରସ୍ କିମ୍ବା ଡିକମ୍ପୋଜର କିମ୍ବା ପ୍ରାଇମେରୀ ପ୍ରଡ୍ୟୁସର, ହାର୍ବିଭର କିମ୍ବା carnivore, okay, then producer, primary consumer କିମ୍ବା କାର୍ନିଭର। ତ what is food chain? ତ ଫୁଡ୍ ଚେନ୍ କିଛି ନୁହେଁ, ଗୋଟେ sequence of organism that feeds one by another, that is ହେଉଛି ଫୁଡ୍ ଚେନ୍। ଜଣେ ଅନ୍ୟ ଜଣକୁ ଖାଇଥାଏ, ଠିକ୍। ତ ଇଏ ହେଉଛି ଫୁଡ୍ ଚେନ୍। ତ ଏଠି ଯଦି ଆମେ ପ୍ରଥମ ଦେଖିବା food chain, that is option number A will be more appropriate answer here. କାରଣ ଯେ ପ୍ରଡ୍ୟୁସ୍ ଜଣେ କରିଥାଏ, ଯେ ଭଳିଆ ଜାଣିଥିବ ଗ୍ରୀନ୍ ପ୍ଲାଣ୍ଟ ମୁଁ କହିବି, ଏ ହେଉଛି ଉଦ୍ଭିଦ ଗ୍ରୀନ୍ ପ୍ଲାଣ୍ଟ ରହିଲା। ଗ୍ରୀନ୍ ପ୍ଲାଣ୍ଟକୁ କିଏ ଖାଇଥାଏ? ତ ଗ୍ରୀନ୍ ପ୍ଲାଣ୍ଟ ହେଉଛି ଫାର୍ଷ୍ଟ ଟ୍ରଫିକ୍ ଲେଭେଲରେ ଯଦି ଆମେ ରଖିବା, ତାହେଲେ ତାକୁ ସପୋଜ ଠେକୁଆ ଖାଇଥାଏ, that is ହେଉଛି ରେବିଟ୍। ତ ଇଏ କ'ଣ ହେଇଯିବ? That is ହେଉଛି ଇଏ ଯଦି ଦେଖିବା ସେକେଣ୍ଡ ଟ୍ରଫିକ୍ ଲେଭେଲରେ ଆସିଯିବ, ଠିକ୍ ନା ନାହିଁ? ତ ଏଇଭଳିଆ ଟ୍ରଫିକ୍ ଲେଭେଲ ତୁମର ଗୋଟେ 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 ଇନକ୍ରିଜ୍ ହେଇଥାଏ, ଲାଷ୍ଟରେ ଡିକମ୍ପୋଜର ପାଖରେ ରହିଥାଏ। ସେଇପାଇଁ ନହେଲେ ବି ଏଇଠି ବୁଝ, ଗ୍ରାସ୍, ଘାସ, ଘାସକୁ କିଏ ଖାଇଥାଏ? କାଟରପିଲର, ଠିକ୍ ନା ନାହିଁ? କାଟରପିଲର ଖାଇଥାଏ। ତ ଏଇ କାଟରପିଲରକୁ ଆମେ ପ୍ରାଇମେରୀ କନଜ୍ୟୁମର କହିପାରିବା, ଓକେ। ଆଉ ଇଏ ହେଲେ ଗ୍ରାସକୁ ପ୍ରାଇମେରୀ ପ୍ରଡ୍ୟୁସର କାଟାଗୋରୀ ରଖିଦେଇପାରିବା, କ୍ଲିୟର? ତ ପ୍ରାଇମେରୀ କନଜ୍ୟୁମର ଇଏ ହେଲେ ଆସିଯିବ। ତାପରେ ସେକେଣ୍ଡାରୀ କହିଲେ କିଏ? That is ରହୁଛି ଝିଟିପିଟି, ଲିଜାର୍ଟ ଯେଉଁ ଖାଏ। ତ ଲିଜାର୍ଟ ପରେ ସପୋଜ ତାକୁ ସାପ ଖାଇଲା, ସାପ, ସ୍ନେକ୍, ତ ଟର୍ସିଆରୀ କନଜ୍ୟୁମର ଇଏ ଆସିଯିବ, ରାଇଟ୍? ତ ଏଇ ହେଉଛି କଥା। ତ ପ୍ରାଥମିକ ଯଦି ଦେଖିବା ପ୍ରଡ୍ୟୁସର ହେବ, ଯିଏ ପ୍ରଡ୍ୟୁସ୍ କରିଥାଏ, ଦେନ୍ ହେଉଛି କନଜ୍ୟୁମର ଖାଇଥାଏ ଏବଂ decomposer. What is decomposer? That is ରହୁଛି ସାପ୍ରୋଫାଇଟ୍। ସାପ୍ରୋଫାଇଟ୍ସ କହିଲେ ମୃତୋପଜୀବୀ ଗୁଡ଼ା, ଓକେ। ତ ଯେଉଁଗୁଡ଼ା ହେଉଛି ମୃତ ଖାଦ୍ୟରୁ, ନିଜ ମୃତ ପଦାର୍ଥରୁ ବା ନିଜର ଯେ ଖାଦ୍ୟ ହେଉଛି ସେମାନେ ସଂଗ୍ରହ କରିଥାନ୍ତି ବା ଖାଇଥାନ୍ତି ସେଇଠୁ, that is ହେଉଛି ଡିକମ୍ପୋଜର ଗୁଡ଼ା ସବୁ, ରାଇଟ୍? ଆଉ ଯଦି ଫୁଡ଼୍ ଚେନ୍ କଥା କହିବି, that is ହେଉଛି ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ଯଦି ଦେଖିବା, that is ରହୁଛି grazing food chain. Grazing food chain ଆଣ୍ଡ ହେଉଛି ସେକେଣ୍ଡ ୱାନ୍ ହେଉଛି detritus, okay, detritus food chain. ତ ଗ୍ରାଜିଂ ଫୁଡ୍ ଚେନ୍ କେଉଁଗୁଡ଼ା? ଯେଗୁଡ଼ା ତୁମର ଷ୍ଟାର୍ଟ ହେଇଥାଏ ହେଉଛି କାହାର ପାଖରୁ ନା ଯେଗୁଡ଼ା ତୁମର ହେଉଛି ଷ୍ଟାର୍ଟ ହେଇଥାଏ ସିମ୍ପଲି ଗଛ ପାଖରୁ, ପ୍ଲାଣ୍ଟ ପାଖରୁ ଷ୍ଟାର୍ଟ ହେଇଥାଏ ଯେଗୁଡ଼ା, ତ ବେସ୍ଟା ଯଦି କହିବି। ତ ତାପରେ ପ୍ରାଇମେରୀ କନଜ୍ୟୁମର ଆସିଯିବେ, ହାର୍ବିଭରସ୍ ଯେଗୁଡ଼ା ଆସିଯିବେ। ହାର୍ବିଭରସ୍ କହିଲେ କ'ଣ? ତୃଣଭୋଜି, ଯେଉଁମାନେ ଏଇ ଗଛପତ୍ର ଖାଇକିନା ବଞ୍ଚନ୍ତି, that is ହେଉଛି ହାର୍ବିଭରସ୍, ତୃଣଭୋଜି। ପ୍ରାଇମେରୀ ପ୍ରଡ୍ୟୁସର ଯେ ମାନେ ପ୍ରାଇମେରୀ କନଜ୍ୟୁମର ଯେଗୁଡ଼ା ଆସିଯିବେ ଧୀରେ ଧୀରେ, ସେଗୁଡ଼ା ହେଉଛି ହାର୍ବିଭରସ୍ ଗୁଡ଼ା। ତା ସେକେଣ୍ଡାରୀ ଆସିଯିବେ ଯେତେବେଳେ କାର୍ନିଭରସ୍ ଗୁଡ଼ା, ମାଂସାଶୀ ଗୁଡ଼ା। ଏଇ ଯେଉଁ କାର୍ନିଭରସ୍ ଲେଖା ହେଇଛି, that is ମାଂସାଶୀ ପ୍ରାଣୀ, କ୍ଲିଅର? ଆଉ ଓମନିଭରସ୍ ସମସ୍ତେ ଜାଣିଛ, that is ହେଉଛି ସର୍ବଭୋଗୀ ପ୍ରାଣୀ। ଆଉ ଡେଟ୍ରିଟସ୍ ସାଇକେଲଟା କ'ଣଠୁ ଷ୍ଟାର୍ଟ ହେଇଥାଏ ନା ଇଏ ସିମ୍ପଲି ତୁମର ହେଉଛି ଷ୍ଟାର୍ଟ ହେଇଥାଏ ଡେଡ୍ ଯେଉଁ ଅର୍ଗାନିକ୍ ତୁମେ କହିପାର ମ୍ୟାଟର ଗୁଡ଼ା, ଯେଗୁଡ଼ା ମରିଯାଇଥିବେ, ତ ସେଇଠୁ ହେଉଛି ୱାନ୍ ଟାଇପ୍ ଅଫ୍ ଷ୍ଟାର୍ଟ ହେଇଥାଏ ସେମାନଙ୍କର। ଏକ୍ଜାମ୍ପଲ୍ ଅର୍ଗାନିକ୍ ମ୍ୟାଟର ଯେଭଳିଆ କହିଲେ, ସେଇଠୁ ସେମାନେ ହେଉଛି କିଏ ମାନେ ଖାଇବେ? ସାପ୍ରୋଫାଇଟ୍ ଗୁଡ଼ା ଖାଇବେ। ସାପ୍ରୋଫାଇଟ୍ that is ହେଉଛି ନିମାଟୋଡ଼ ହେଉ, ଫଙ୍ଗିସ୍ ହେଉ କିମ୍ବା ହେଉଛି ବ୍ୟାକ୍ଟେରିଆ ହେଉ, ଏମାନେ ଖାଇବେ। ତ ଏଠୁ ତାଙ୍କୁ ହେଉଛି ପୁଣି ଆଉଥରେ ଖାଇବେ ପ୍ରୋଟୋଜୋଆ ହେରିକା କିମ୍ବା ସେଠୁ ବାର୍ଡ଼, ଏଇଭଳିଆ ଚେନ୍ ଚାଲିବ। That is ହେଉଛି ଡେଟ୍ରିଟସ୍ ଚେନ୍ ସାଇକେଲ, ଓକେ। ତ here more appropriate answer will be option number A. I hope clear. ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି ଗୋଟେ କ୍ୱେଶ୍ଚନ୍ ଦିଆଯାଇଛି, ସିମ୍ପଲ୍ ଗୋଟେ କ୍ୱେଶ୍ଚନ୍ ରଖାଯାଇଛି। ତ ପଢ଼ ତାକୁ ପଜ୍ କରିକି ଏବଂ ନିଜ ତରଫରୁ ଟିକେ ଆଟେଣ୍ଡ କର। A grasshopper population in a prairie, okay, ତ ପ୍ରେରି ଯେଉଁ ତୃଣଭୂମି, ତ is limited in large part by number of birds in the region following a terrible storm that killed many of the bird. The grasshopper population exhibits exponential growth. This happen because grasshopper experience କ'ଣ? ତ କେଉଁ ଜିନିଷଟା ଏକ୍ସପିରିଏନ୍ସ କଲା? କହିବା ମାନେ ହେଉଛି ଗୋଟେ ତୃଣଭୂମିରେ ଥିବା ଯାହା ବି ସବୁ ୱାନ୍ ଟାଇପ୍ ଅଫ୍ କହିବି ଝିଣ୍ଟିକା ସଂଖ୍ୟା, ତୁମେ ଯଦି ଭାବ ଝିଣ୍ଟିକାର ଯାହା ବି ସଂଖ୍ୟା ଥିଲା, ତ ପକ୍ଷୀମାନଙ୍କ ଦ୍ୱାରା ଏଇ ଜିନିଷଟା ମାନେ ଲିମିଟେଡ଼ ହେଇଥାଏ ବା ସୀମିତ ଅଟେ, କ୍ଲିଅର? ତ ପକ୍ଷୀମାନଙ୍କ ଦ୍ୱାରା ଏଇ ଜିନିଷଟା ସୀମିତ ଅଟେ। କିନ୍ତୁ ଏଠି କହିଛି କ'ଣ? ଆଫ୍ଟର ଫଲୋଇଂ ହେଉଛି ଟେରିବୁଲ୍ ଷ୍ଟର୍ମ, ଗୋଟେ ଭୟଙ୍କର ସପୋଜ ମୁଁ କହିବି ଝଡ଼ ହେଲା ପରେ, ସେଇ ଜାଗାରେ ଯେତେବେଳେ ଗୋଟେ ଝଡ଼ ହେଲା ପରେ ବା ଭୟଙ୍କର ତୁଫାନ ଯେଟା କହୁଛେ, ଝଡ଼ ହେଲା ପରେ, ତ ବହୁତ ଯାହା ବି ସେଇ ପକ୍ଷୀ ଗୁଡ଼ା ଥିଲେ ବହୁତ ମରିଗଲେ ସେ ଜାଗାରେ ଥିଲେ। ଏବଂ ଏଇ ଜିନିଷଟା ପରେ ମଧ୍ୟ ପକ୍ଷୀମାନଙ୍କର ଏଇ ଯେଉଁ ଝିଣ୍ଟିକାମାନଙ୍କର ଯେ ସଂଖ୍ୟାଟା ୱାନ୍ ଟାଇପ୍ ଅଫ୍ ଯଦି କହିବି ବହୁତ ବଢ଼ିଗଲା। ଯେହେତୁ ପକ୍ଷୀମାନେ ମରିଗଲେ, ତ ସେଇଠି ୱାନ୍ ଟାଇପ୍ ଅଫ୍ ଏଇ ଗ୍ରାସହପର ଯେ ପପୁଲେସନ୍, ଇଏ ହେଉଛି ଏକ୍ସପୋନେନ୍ସିଆଲ ଗ୍ରୋଥ୍ ରହିଲା, ରାଇଟ୍? ତ ଏଇଠି ଏଇ କଥା କୁହାଯାଉଛି ଯେ ଏକ୍ସପୋନେନ୍ସିଆଲି ଗ୍ରୋଥ୍, ତୀବ୍ର ମାନେ ବୃଦ୍ଧି ଦେଖାଗଲା କାହା? ଝିଣ୍ଟିକା ସଂଖ୍ୟାରେ, ଓକେ। ଦେନ୍ ଏଇ ଯେ ଘଟଣାଟା ହେଲା ବା ଏଇ ଯେଉଁ ଝିଣ୍ଟିକା କହିପାର, ପଙ୍ଗପାଳ କହିପାର, ତ ଏମାନଙ୍କର ଯେଉଁ ସ୍ଥିର ଯେଉଁ ୱାନ୍ ଟାଇପ୍ ଅଫ୍ ଯଦି ଏକ୍ସପେନ୍ସିଭ ମାନେ ୱାନ୍ ଟାଇପ୍ ଅଫ୍ ଯଦି କହିବି, ଏମାନଙ୍କର ଯେଉଁ ସ୍ଥିର କ'ଣ ଜିନିଷଟା କାରଣଟା ଘଟିଲା ଯେ ସେଇ ପାଇଁ ସେମାନେ ଏଇ ଜିନିଷଟା ହେଲା, ଓକେ। ଏଇ କଥା ଏଇଠି ପଚରାଯାଉଛି। ତ ଅପସନ୍ ୱାନ୍ ପଢ଼। ଏଠି କ'ଣ କୁହାଯାଉଛି? A new biotic potential with steady environmental resistance, ଏଇ କଥା କୁହାଯାଉଛି। ସେକେଣ୍ଡ, ଏ ନ୍ୟୁ ବାୟୋଟିକ୍ ଯେଉଁ potential with decrease environmental resistance. ଇଏ ପଢ଼, ଯାହା ସବୁ ଦିଆହେଇଛି ତାକୁ ପଢ଼, ଓକେ। ତ ଇଏ ଯଦି ଆମେ ଦେଖିବା, ଇଏ ହେଉଛି ମୋର ଆପ୍ରୋପ୍ରିଏଟ୍ ହେବ ଅପସନ୍ ନମ୍ବର ତୁମର ଏଇ ଯେଉଁ ସି ଦିଆଯାଇଛି, ଓକେ। ଏ ଷ୍ଟେଡି ହେଉଛି biotic potential with decrease କହିଛି, ରାଇଟ୍? That is ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଡିକ୍ରିଜ୍ ହେଉଛି ଏନଭାରମେଣ୍ଟାଲ ରେଜିଷ୍ଟାନ୍ସ କଥା କୁହାଯାଇଛି। ତାମାନେ କହିବା ମାନେ ହେଉଛି ଏଠି ଯଦି କହିବି ଏଇ ଯେଉଁ ଝିଟିକା ମାନେ ୱାନ୍ ଟାଇପ୍ ଅଫ୍ ଦେଖିବୁ ଯେ ଏମାନଙ୍କର ସ୍ଥିର ଜୈବିକ କ୍ଷମତାର ଯଦି ୱାନ୍ ଟାଇପ୍ ଅଫ୍ ଅନୁଭବ କଲେ, ସେଇପାଇଁ ସେମାନଙ୍କର ଯେଉଁ ପରିବେଶ, ଯାହା ବି ପରିବେଶ ବା ପର୍ଯ୍ୟାବରଣର ପ୍ରତିରୋଧ ଯେଗୁଡ଼ା ଥିଲା, ସେ ଜିନିଷଟା ହ୍ରାସ ଆସିଥିଲା, ଓକେ। ତ ଏଇ ହେଉଛି କଥା ଏନଭାରମେଣ୍ଟାଲ ରେଜିଷ୍ଟାନ୍ସ what is. ଆଚ୍ଛା, ଆଉ ଗୋଟେ କଥା, what is biotic potential? ତ ଇଏ ବି ଜାଣିବା କଥା। That is ହେଉଛି ପଚାରି ଦେଇପାରେ question, what is biotic potential? କିଛି ନୁହେଁ, ଇଏ ଗୋଟେ ପପୁଲେସନଟା ଯେତେବେଳେ ଗୋଟେ ଜାଗାରେ କିଭଳିଆ ଭାବରେ ଗୋଟେ ୱାନ୍ ଟାଇପ୍ ଅଫ୍ ଯଦି ଦେଖିବି ଗୋଟେ ସ୍ପେସିସଟା କିଭଳିଆ ଭାବରେ କେତେ ଭଲ ଭାବରେ ସେ ଜାଗାରେ ସେ ସର୍ଭାଇଭ୍ କରିପାରୁଛି, ତ ସେଇଟାକୁ କୁହାଯାଏ ମେନଲି ବାୟୋଟିକ୍ ହେଉଛି ପୋଟେନ୍ସିଆଲ୍ କୁହାଯାଏ, କ୍ଲିଅର? ଯେଭଳିଆ ସପୋଜ ମୁଁ କହିବି ଗୋଟେ ବତକ ଧର, ଏଇଠି ହେଉଛି ଗୋଟେ ବତକ, ତ ୱାନ୍ ଟାଇପ୍ ଅଫ୍ ସେ ଯଦି ଠିକ୍ ଭାବରେ ସର୍ଭାଇଭାଲ୍ କରେ, ବାୟୋଟିକ୍ ପୋଟେନ୍ସିଆଲ୍ ଯଦି ଠିକ୍ ଠାକ୍ ରହିଲା ସେଇ ଜାଗାରେ, ତାହେଲେ ସେଇ ବତକଟା ବର୍ଷକୁ ପାର୍ ଇୟର୍ ବା ଇଚ୍ ଇୟର୍କୁ ତାହେଲେ 10ରୁ 12ଟା ହେଉଛି ଅଫସ୍ପ୍ରିଙ୍ଗ ଦେବ, ଓକେ। ଅଫସ୍ପ୍ରିଙ୍ଗ ଯେଗୁଡ଼ା କହୁଛ ଶାବକ, ତ ଇଏ ହେଉଛି ଦେବ ହେଉଛି ତୁମର 10ରୁ 12ଟା। କିନ୍ତୁ ତାଠୁ ଯଦି କମିଗଲା ମାନେ ଜାଣିଲେ ବାୟୋଟିକ୍ ପୋଟେନ୍ସିଆଲ୍ ହେଉଛି ସେ ଜାଗାରେ ଠିକ୍ଠାକ୍ ନାହିଁ, ଠିକ୍। ଆଉ ଏଇ ଯେଉଁ environmental resistance, what is environmental resistance ପଚାରି ଦେଇପାରେ। ତ ଏନଭାରମେଣ୍ଟାଲ ରେଜିଷ୍ଟାନ୍ସ କିଛି ନୁହେଁ, ସିମ୍ପଲ୍ ଇଏ ହେଉଛି ସବୁବେଳେ ପ୍ରତିରୋଧ କରିଥାଏ ବା ହିଣ୍ଡର କରିଥାଏ କ'ଣ ଜିନିଷଟାକୁ? ଏଇ ଯେଉଁ ବାୟୋଟିକ୍ ପୋଟେନ୍ସିଆଲକୁ ସେ ରୋକିଥାଏ।
ଏଇ ଯେଉଁ ବାୟୋଟିକ୍ ପୋଟେନ୍ସିଆଲ୍ ଫ୍ୟାକ୍ଟର ଗୁଡ଼ା, ତ ଏଇ ବାୟୋଟିକ୍ ପୋଟେନ୍ସିଆଲ୍ ବା ଗୋଟେ ଅର୍ଗାନିଜିମ୍ର ଗୋଟେ ଯେଉଁ ବାୟୋଟିକ୍ ପୋଟେନ୍ସିଆଲ୍କୁ ସିଏ ସବୁବେଳେ ରିଡ୍ୟୁସ୍ କରିଥାଏ, ଯେଭଳିଆ ସର୍ଭାଇଭାଲ୍ କେଭଳିଆ ସେ କରିପାରିବନି। ଏବଂ ତାର ଯଦି କିଛି ବି ସେଇ ଯେଭଳିଆ ବତକ କହିଲେ, ତାର ଯଦି ପପୁଲେସନ୍ ଗ୍ରୋଥ୍ କରିବା ପାଇଁ ସେ ଯଦି ଚାହୁଁଛି, ମାନେ ଜନସଂଖ୍ୟା ବୃଦ୍ଧି ତାର ୱାନ୍ ଟାଇପ୍ ଅଫ୍ କରିବା ପାଇଁ ଯଦି ଚାହୁଁଛି, ତ ସେ ଜିନିଷକୁ ସେ ରୋକି ଦେଇଥାଏ, ରିଡ୍ୟୁସ୍ କରିଦେଇଥାଏ। କିଏ? That is ହେଉଛି ଏନଭାରମେଣ୍ଟାଲ ରେଜିଷ୍ଟାନ୍ସ। ତ I Hope ଇଏ ହେଉଛି କ୍ଲିୟର ରହିଲା ପଏଣ୍ଟ। ତ କ୍ୱେଶ୍ଚନ୍ ଯଦି ବି ନ ବୁଝିପାରୁଛ, ତାକୁ ରିଭର୍ସ କର ଆଉ ଥରେ ପୁଣି, ତ ତାକୁ ଦେଖ। ଓକେ, ତ ନେକ୍ସଟ ଆମେ ହେଉଛି ପ୍ରୋସିଡ଼ କରିବା। ଏଠି କ'ଣ କୁହାଯାଇଛି? ଏଠି ହେଉଛି ସିମ୍ପଲ୍ କଥା ଗୋଟେ ପଚରାଯାଇଛି ଯେ ଏ ଗ୍ରୁପ୍ ଅଫ୍ ଫ୍ରଗ୍, ତ ବହୁତ ହେଉଛି କିଛି ଗୋଟେ ବେଙ୍ଗର ହେଉଛି କ'ଣ ଗ୍ରୁପ୍ ଗୁଡ଼ା ଯଦି ମୁଁ କହିବି, ତ ଏଇ ଯେଉଁ ଗ୍ରୁପ୍ ଗୁଡ଼ା ଯାହା ବି ରହିଲେ, ତ ଇନ୍ ଏ ରେନ୍ ଫରେଷ୍ଟ, ଗୋଟେ ରେନ୍ ଫରେଷ୍ଟ ଉପରେ, ଓକେ, ତ ଏଇଟା ହେଉଛି ରିପ୍ରେଜେଣ୍ଟ କରୁଛି ପପୁଲେସନ୍କୁ। ଯଦି ବେଙ୍ଗମାନେ କ'ଣ କରିବେ ନା ଲିଭ୍ ଇନ୍ the ହେଉଛି ସେମ୍ ରିଜନ୍, ଗୋଟେ ଏକା ଗୋଟେ ଯାହା ବି ଟେରିଟୋରି ବା ଗୋଟେ ଅଞ୍ଚଳରେ ରହିଥିବେ, ସେଇ ରିଜନ୍ରେ ଯଦି ବସବାସ କରୁଥିବେ ଏବଂ can not potentially reproduce with each other, ଏଇ କଥା କୁହାଯାଉଛି। ଓକେ, ଦେନ୍ ସେକେଣ୍ଡ କୁହାଯାଉଛି ଯେ look similar to each other, ସମାନ ଭାବରେ ଯେଭଳିଆ ଦେଖାଯାଉଥିବ ଏବଂ seems to be well adapted in the same region, right? Then option C କ'ଣ କୁହାଯାଉଛି? Are preyed upon by the ହେଉଛି ସେମ୍ ଗ୍ରୁପ୍ ଅଫ୍ ପ୍ରେଡେଟର, ଯେ ପ୍ରେଡେଟର କହିଲେ ଯେଗୁଡ଼ା ଲୁଣ୍ଠନକାରୀ ୱାନ୍ ଟାଇପ୍ ଅଫ୍ ଜୀବ ଗୁଡ଼ା, ଠିକ୍ ନା ନାହିଁ? ଏଣ୍ଡ ହେଉଛି ଯଦି ଆମେ ଦେଖିବା ସିମ୍ସ ଟୁ ବି ଏଇ ରହିଲା। ଦେନ୍ ଡି ଯଦି କହିବା live in same region and ହେଉଛି feed about the same type of food, ଏକା ପ୍ରକାର ଖାଦ୍ୟ ଖାଉଥିବେ। ସେ କ'ଣ କ୍ୱେଶ୍ଚନ୍ କହୁଛି ବୁଝ। ଯାହା ବି ଗ୍ରୁପ୍ ଅଫ୍ ଫ୍ରଗ୍ ସବୁ ରହିଲେ ରେନ୍ ଫରେଷ୍ଟରେ, ସେଗୁଡ଼ା ରିପ୍ରେଜେଣ୍ଟ କରୁଛନ୍ତି କ'ଣ? ରିପ୍ରେଜେଣ୍ଟ କରୁଛନ୍ତି ପପୁଲେସନ୍। ଯଦି ସେଇ ଫ୍ରଗ୍ ଗୁଡ଼ା, ମୁଁ କହିବା କଥା, ଯଦି ସେଇ ଫ୍ରଗ୍ ଗୁଡ଼ା ଅବଭିୟସଲି ଯଦି ସେମ୍ ରିଜନ୍ରେ ସେମାନେ ବସବାସ କରୁଥିବେ ଏବଂ ପୋଟେନ୍ସିଆଲି ଯଦି ରିପ୍ରଡ୍ୟୁସ୍ କରିପାରୁଥିବେ ୱିଥ୍ ଇଚ୍ ଅଦର, ଓକେ, ତ ଅପସନ୍ ନମ୍ବର ଏଟା ଆସିଯିବ ହେଉଛି ଏଠି ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। କ୍ଲିୟର? ଆଉ ଯେଉଁ ପପୁଲେସନ୍ ପାର୍ଟିକୁଲାରଲି କହିଛି, what is population ନା ସିମ୍ପଲି ଯଦି ଆମେ ଦେଖିବା, ପପୁଲେସନ୍ କହିଲେ କ'ଣଟା ବୁଝେ? ଆମେ ହେଉଛି ଜାଣିଛୁ ଅର୍ଗାନିଜିମ୍। ଅର୍ଗାନିଜିମ୍ କହିଲେ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଲାୟନ୍। ଲାୟନ୍କୁ କ'ଣ କୁହାଯାଏ? ତା କ'ଣ ସାଇଣ୍ଟିଫିକ୍ ନେମ୍ଟା? ଲାୟନ୍କୁ ଯଦି ଦେଖିବ ପାନ୍ଥେରା ଲିଓ କୁହାଯାଏ, ରାଇଟ୍? ତ ସିଙ୍ଗଲ ଯେତେବେଳେ ଗୋଟେ ଲାୟନ୍ ଯେତେବେଳେ ରହିଥିବ, ତାକୁ ଅର୍ଗାନିଜିମ୍ ଆମେ କହିବା। ଓକେ, ଯେତେବେଳେ ମୁଁ କହିବି group of lion, group of lion, group of lion, ତ ସେତେବେଳେ ଆମେ ତାକୁ କ'ଣ କହିବା? That is ହେଉଛି ପପୁଲେସନ୍। ତ ସେତେବେଳେ ପପୁଲେସନ୍ କହିଯିବା ବା ପ୍ରାଇଡ୍ ଅଫ୍ ଲାୟନ୍, ଯେଉଁଟା କି ଗ୍ରୁପ୍ ଅଫ୍ ଲାୟନ୍ ବା pride of lion, that is your population. କିନ୍ତୁ ଏକା ଭଳିଆ ପ୍ରାଣୀ ଥିବେ। ଦେଖ, କେବେ ଏଠି ବାଘ ସାଙ୍ଗରେ ସିଂହ ମୁଁ କହୁନି, ରାଇଟ୍? ଦେନ୍ ଯଦି ଆମେ ଦେଖିବା କମ୍ୟୁନିଟି, what is community? ତ କମ୍ୟୁନିଟି କହିଲେ କ'ଣ? ଏଇଠି ଆସିଯିବ ଲାୟନ୍ ସହିତ ଜେବ୍ରା ହଉ କିମ୍ବା ବାଘ ହଉ, ମିଶିକିନା ରହୁଥିବେ ଯେ ଜାଗାରେ, ତ that is ହେଉଛି କମ୍ୟୁନିଟି କୁହାଯାଏ। କ୍ଲିଅର? ସେଇଭଳିଆ ଇକୋସିଷ୍ଟମ୍ କହିଲେ କ'ଣ ବୁଝୁଛ? ପରିସଂସ୍ଥା ଯେଉଁ କହିଲି ଟିକେ ପୂର୍ବରୁ। ତ ଇକୋସିଷ୍ଟମ୍ କହିଲେ ଲାୟନ୍, ଜେବ୍ରା, ଲାୟନ୍ ଆସିଗଲା, ଜେବ୍ରା କିମ୍ବା ଟାଇଗର, ତା ସହିତ ପରିବେଶ ଯେତେବେଳେ ଇନକ୍ଲୁଡ଼ ହେଇଯିବ, ଏନଭାରମେଣ୍ଟ, ତ that is ହେଉଛି ଇକୋସିଷ୍ଟମ୍ ଆସିଯିବ। ଓକେ, I Hope ଇଏ ହେଉଛି କ୍ଲିଅର। ତ ଲାଇଫ୍ ଅନ୍ ଆର୍ଥ ଯଦି କହିବା, that is ହେଉଛି ବାୟୋସ୍ଫିୟର। ଏଇ ହେଉଛି କଥା, ଏଠି ସେଇ କଥା ପଚରା ଯାଇଥିଲା, ରାଇଟ୍? ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଏଠି କ'ଣ କୁହାଯାଉଛି ନା ସିମ୍ପଲ୍ କଥା ପଚରାଯାଇଛି, ଠିକ୍ ନା ନାହିଁ? ଏଠି ଯଦି ଆମେ ଦେଖିବା ସିମ୍ପଲ୍, ହଁ, ସିମ୍ପଲ୍ ସେ ପଚାରିଛି କିଷ୍ଟୋନ୍ ତୁମ ଯଦି ନା ସରି, ଇଏ ହେଉଛି କ'ଣ ଗ୍ରୁପ୍ ଅଫ୍ ହେଉଛି individual of same species, same species କଥା କୁହାଯାଇଛି, ଯେଉଁଗୁଡ଼ାକି ଲିଭ୍ କରୁଛନ୍ତି ଏବଂ ଇଣ୍ଟରାକ୍ଟ ୱିଥ୍ ଇଚ୍ ଅଦର, ସେମାନେ ତାଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି ୱିଥ୍ ସେମ୍ ଜିଓଗ୍ରାଫିକାଲ ଏରିଆ। ଏବେ କହୁଥିଲି that is ରହୁଛି ପପୁଲେସନ୍। ଓକେ, ତ I Hope ହେଉଛି କ୍ଲିୟର ରହିଲା ପପୁଲେସନ୍ କ'ଣଟା, ଆଉ ଡାଉଟ୍ ରହିବନି ଏଠି, ଠିକ୍ ନା ନାହିଁ? ତ ଏଇ ହେଉଛି କଥା, ଠିକ୍। ତ ଆମେ ନେକ୍ସଟ ଯିବା ଏବେ। ହଁ, ଏଠି କ'ଣ କୁହାଯାଉଛି? ଏ ଗ୍ରୋଇଂ, ଓକେ, ଏ ଗ୍ରୋଇଂ, ହଁ, ଏ ଗ୍ରୋଇଂ କୋଅପରେଟିଭ୍ ଆପ୍ରୋଚ୍, ଗୋଟେ ହେଉଛି କୋଅପରେଟିଭ୍ ଆପ୍ରୋଚ୍ କରାଯାଉ ନିଆଯାଉଛି to manage larger ecosystem. ଗୋଟେ ଲାର୍ଜର ଯାହା ବି ଇକୋସିଷ୍ଟମ୍ ରହିଛି, ଏଇ ହେଉଛି ବିଲ୍ଡିଂ ଅନ୍ the ହେଉଛି କମ୍ବାଇଣ୍ଡ ଇଫର୍ଟ, କାହାର କାହାର ଇଫର୍ଟରେ ସେ ଜିନିଷଟା ହେବ କହୁଛି। ଗୋଟେ cooperative approach, simply growing cooperative approach to manage କରିବା ପାଇଁ ଲାର୍ଜର ଇକୋସିଷ୍ଟମ୍କୁ, ଯେଉଁଟାକି ତୁମର ବିଲ୍ଡିଂ ଅନ୍ ହେଉଛି କମ୍ବାଇଣ୍ଡ ଇଫେକ୍ଟ ଅଫ୍ କାହା କାହା ଦ୍ୱାରା ସେଇଟା ଇଫେକ୍ଟ ରହି, ମାନେ କାହା କାହା ସେଇଟା ପ୍ରୟାସରେ ତୁମର ହେଇଥାଏ ୱାନ୍ ଟାଇପ୍ ଅଫ୍। ତ ଜାତୀୟ କିମ୍ବା ତୁମେ ଯଦି ନ୍ୟାସନାଲ୍, ଷ୍ଟେଟ୍, ରାଜ୍ୟ ଆଉ ହେଉଛି ଲୋକାଲ୍ ଗଭର୍ଣ୍ଣମେଣ୍ଟ ଯେ ଏଜେନ୍ସି ରହିଛି, ତ ତାଙ୍କ ଦ୍ୱାରା ବୋଲି ସେ କହୁଛି। କିମ୍ବା ଏଠି ଗଭର୍ଣ୍ଣମେଣ୍ଟ ଏଜେନ୍ସି କିମ୍ବା ଏନଭାରମେଣ୍ଟାଲ ଗ୍ରୁପ୍ କିମ୍ବା ପ୍ରାଇଭେଟ୍ ଇଣ୍ଡିଭିଜୁଆଲ ମାନଙ୍କ ଦ୍ୱାରା କିମ୍ବା ମେନ୍ ଓମେନ୍ ଚିଲଡ୍ରେନ୍ ଦ୍ୱାରା କିମ୍ବା ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ବିଜନେସ୍ ଦ୍ୱାରା ଏସବୁ ଜିନିଷ ହୋଇଥାଏ। ଅବଭିୟସଲି ଏଇ ଯଦି କୋଅପରେଟିଭ୍ କଥା ଆସୁଛି ମାନେ ଏଇଠି ଦେଖିବା ଗଭର୍ଣ୍ଣମେଣ୍ଟ ଏଜେନ୍ସି ଆସିଯିବ। ଦେନ୍ ସେକେଣ୍ଡ ଯଦି ଦେଖିଦେବା ଏନଭାରମେଣ୍ଟାଲ ଗ୍ରୁପ୍ ଯେଉଁମାନେ ବି ରହିଥିବେ ଏବଂ ଥାର୍ଡ଼ ଯଦି ଦେଖିଦେବା ଏଇଠି ପ୍ରାଇଭେଟ୍ ଇଣ୍ଡିଭିଜୁଆଲ ବି କିଛି କିଛି ଆସିଯିବେ। That is ରହୁଛି, ତେବେ ଯାଇକିନା ଏଇ ଜିନିଷଟାକୁ ଆମେ କୋଅପରେଟିଭ୍ କହିପାରିବା, କୋଅପରେଟିଭ୍ ଆପ୍ରୋଚ୍ କହିବା। ଓକେ, ତ ନୀତି ଆୟୋଗରେ ଯେଭଳିଆ ଜାଣିଥିବ କୋଅପରେଟିଭ୍ ଫେଡେରାଲିଜିମ୍ କଥା କୁହାଯାଏ, ଠିକ୍ ନା ନାହିଁ ନୀତି ଆୟୋଗରେ? ତ that is ହେଉଛି ଏଇଠି ହେଉଛି ସେଇ ଜିନିଷଟା କୁହାଯାଉଛି। ତେବେ ଗ୍ରାଉଣ୍ଡ ଲେଭେଲରୁ ଏଇଠି ତାକୁ ଆମେ ସଂରକ୍ଷଣ କରିପାରିବା ଏବଂ ତାର ଉପରେ ହେଉଛି କିଛି ଯଦି ଷ୍ଟେପ୍ ନିଆଯିବ, ତା ପ୍ରୟାସ ଜାରି ରହିପାରିବ ଏଇ ଜିନିଷରେ। ଓକେ, ତ I Hope ଇଏ ହେଉଛି କ୍ଲିୟର ରହିଲା। ସେଭଳିଆ ଏଇଠି ସେମିତି କିଛି ନଥିଲା, ଠିକ୍ ନା ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଏଠି କ'ଣ କୁହାଯାଉଛି? A keystone species has, option କ'ଣ ଦିଆହେଇଛି? A keystone species has a disproportionately large impact on an ecosystem ଉପରେ ରହିଥାଏ କିମ୍ବା ସେକେଣ୍ଡରେ ସେ କହୁଛି ଏଇ ଯେ କି ସିଷ୍ଟମ୍ ସ୍ପେସିସ୍ଟା ଟାଇପିକାଲି ଯେଉଁଟାକି ରିଡ୍ୟୁସ୍ କରିଦେଇଥାଏ ଓଭରଅଲ୍ ତୁମର ହେଉଛି ଡାଇଭର୍ସିଟିକୁ of an ecosystem. Okay, then ହେଉଛି ଏଇ ଯେଉଁ କିଷ୍ଟୋନ୍ ସ୍ପେସିସ୍ ଏଇ ଯେଉଁ ହେଉଛି ଟାଇପିକାଲି ଏ ହାର୍ବିଭରସ୍। ଓକେ, ତ ହାର୍ବିଭର କ'ଣଟା କହିଲି? ତୃଣଭୋଜି। Then it is an example of amelanism, ଏଇ କଥା କୁହାଯାଉଛି। ଓକେ, ତ ଦେଖ, ବ୍ରିଫଲି କ୍ୱେଶ୍ଚନକୁ ତାକୁ ପଜ୍ କର ଏବଂ ନିଜ ତରଫରୁ ଆଟେଣ୍ଡ କରିବା ପାଇଁ ଟ୍ରାଏ କର। ଏଠି କ'ଣ କୁହାଯାଉଛି? ସିମ୍ପଲି ପଚାରିଛି କିଷ୍ଟୋନ୍ ସ୍ପେସିସ୍ କଥା। କିଷ୍ଟୋନ୍ ସ୍ପେସିସ୍, ତ କିଷ୍ଟୋନ୍ ସ୍ପେସିସ୍ କେଉଁଗୁଡ଼ା ନା species that have high impact. ଯଦି ମୁଁ କହିବି ବହୁତ ମାତ୍ରାରେ, that is high impact କେଉଁଠିରେ ରହିଥାଏ ନା ଗୋଟେ ଆମେ ସାର୍ଟେନ୍ ଇକୋସିଷ୍ଟମ୍ ଭିତରେ ଯଦି ଦେଖିବେ ମୁଁ ରହିଥିବ ଏବଂ ତାଙ୍କର ପପୁଲେସନ୍ ଯେଉଁଠି ବି ଥିବେ, ସେଇ ତାଙ୍କର ପପୁଲେସନ୍ ଉପରେ ଯେତେବେଳେ ପ୍ରଭାବ ପକାଇବ ମାନେ ବହୁତ ମାତ୍ରାରେ, ସେଇଟା ହେଉଛି କିଷ୍ଟୋନ୍ ସ୍ପେସିସ୍। ଠିକ୍ ଅଛି? ତ ଯେତେବେଳେ ବି କିଷ୍ଟୋନ୍ ସ୍ପେସିସ୍କୁ ଆମେ ରିମୁଭ୍ କରିଦେବା ସେଇ ଇକୋସିଷ୍ଟମ୍ରୁ, ତାହେଲେ ଇଏ ବହୁତ ମାତ୍ରାରେ ଯାହା ବି ପପୁଲେସନ୍ ସରାଉଣ୍ଡିଂ ଥିବେ, ତ ସେମାନଙ୍କ ଏକ୍ସଟିଙ୍କ୍ଟ ଯେଗୁଡ଼ା ବିଲୁପ୍ତ ହେବାର ସମ୍ଭାବନା ବହୁତ ଚାନ୍ସେସ୍ ରହିଥାଏ, ହେଇ ବି ଯାଏ। କ୍ଲିୟର? ଏଇ ହେଉଛି କଥା। ଏକ୍ଜାମ୍ପଲ୍ ମୁଁ ଯଦି କହିବି ମହୁମାଛି କିମ୍ବା କୁହ ମହୁମାଛି କୁହ, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କି ସ୍ପେସିସ୍ ଆମେ କହିବା। ଟାଇଗର ପପୁଲେସନ୍ କଥା ଯଦି ମୁଁ କହିବି, ଟାଇଗର ଇଏ ମଧ୍ୟ କିଷ୍ଟୋନ୍ ସ୍ପେସିସ୍ରେ ଯିବ। କାରଣ ଯେତେବେଳେ ଟାଇଗର ସଂଖ୍ୟା ଯଦି ୱାନ୍ ଟାଇପ୍ ଅଫ୍ ଯଦି ରିମୁଭ୍ ହେଇଯାଏ, ମୁଁ ଯଦି କହିବି କମିଯାଏ, ତାହେଲେ ହରିଣ ସଂଖ୍ୟା ବଢ଼ିଯିବ, ଇମ୍ବାଲାନ୍ସ ସିଚୁଏସନ୍ ଆସିଯିବ, ରାଇଟ୍? ତ ଏଇ କଥା। ଆଉ ବହୁତ ବଡ଼ କିଷ୍ଟୋନ୍ ସ୍ପେସିସ୍ର ଗୋଟେ ଏକ୍ଜାମ୍ପଲ୍ ପଚାରେ ଏକ୍ଜାମ୍ରେ, that is ରହୁଛି ହ୍ୟୁମିଂ ବାର୍ଡ଼, ହ୍ୟୁମିଂ ବାର୍ଡ଼। କ୍ଲିୟର? ତ I Hope ଇଏ ହେଉଛି ବେଶ ବେଶ ଜିନିଷ କ୍ଲିୟର ରହିଲା। ତ ଏବେ ମୋତେ କୁହ, ଏଠି କ'ଣ ଦିଆହେଇଛି ନା ଅପସନ୍ ଯଦି ଆମେ ଦେଖିବା ତାହେଲେ ଏଟା ଦେଖ, ଏଇଠି ଦିଆହେଇଛି ଏଇ ଯେଉଁ ବି ଦେଖ, ଟାଇପିକାଲି ରିଡ୍ୟୁସ୍ କରିଦେଇଥାଏ ହେଉଛି ଓଭରଅଲ୍ ଇକୋସିଷ୍ଟମକୁ। ମୁଁ କହିଛି କି ରିମୁଭ୍ କଥା ନାହିଁ, ତ ଆଫେକ୍ଟ କରିଥାଏ କହିପାରିବା, ଡାଇରେକ୍ଟଲି ରିଡ୍ୟୁସ୍ ନାହିଁ। ଯଦି ରିଡ୍ୟୁସ୍ ହେଲା ତାହେଲେ ଆଫେକ୍ଟ ହେବ। ଓକେ ନାଇଁ, ଯଦି ହଁ ରିଡ୍ୟୁସ୍ ହେଇଗଲା ଏଇ ଯେଉଁ ସ୍ପେସିସ୍, ତାହେଲେ ସେ ହେଉଛି ତୁମର ହେଉଛି ଓଭରଅଲ୍ ଇକୋ ରିଡ୍ୟୁସ୍ ହେବ। ଯଦି କିଛି ନ ହେଇଥିବ ତଥାପି ସେ ଆଫେକ୍ଟ କରେ। ତ ଏହା ଅପେକ୍ଷା ମୋର ଆପ୍ରୋପ୍ରିଏଟ୍ କେଉଁଟା ହେଇଯିବ ନା ଅପସନ୍ ନମ୍ବର ଏ ଆସିଯିବ ମୋର appropriate, has a disproportionately large impact ରହିଛି କେଉଁଥିରେ? ଇକୋସିଷ୍ଟମ୍ ଉପରେ। I Hope ଇଏ ହେଉଛି କ୍ଲିୟର ରହୁଛି, ଠିକ୍? ତ ନେକ୍ସଟ କ୍ୱେଶ୍ଚନ୍ ଏବେ ଯିବା। ଏଠି କ'ଣ କୁହାଯାଇଛି? ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ଏଠି ରଖାହେଇଛି। ଦେଖ, ସିମ୍ପଲ୍ କହିଲେ କ'ଣ? ଏ ଲାର୍ଜ ଓକ୍ ଟ୍ରି, ଗୋଟେ ଯେଉଁ ଓକ୍ ଟ୍ରି ଯଦି ଦେଖିଥିବ, ତ ଗୁଗୁଲରେ ବି ଦେଖିଦେବ ତାକୁ ଟିକେ, ଓକ୍ ଟ୍ରି। ଓକେ, ଇଏ ବହୁତ important. A oak tree, a large oak tree with its abundant, okay, ତ ବହୁଳ ମାତ୍ରା, with it abundant leaves glimmering in the suns on an early fall morning. Okay, ତ early fall morning ସେଇ ଜିନିଷଟା ରିପ୍ରେଜେଣ୍ଟ କ'ଣ କରୁଛି? କ୍ଲିୟର? That is ହେଉଛି ହେଟରୋଟ୍ରଫିକ୍ ପ୍ରଡ୍ୟୁସର, that is autotrophic producer କିମ୍ବା that is ହେଉଛି ହେଟରୋଟ୍ରଫିକ୍ କନଜ୍ୟୁମର କିମ୍ବା ଅଟୋଟ୍ରଫିକ୍ ତୁମର ହେଉଛି ପ୍ରଡ୍ୟୁସର। ଏଇ କଥା ଭିତରୁ କେଉଁଟା ହେବ ବୋଲି ସେ ପଚାରିଛି। ଓକେ, ତ ଏ କହିବା ମାନେ ହେଉଛି large oak tree with its abundant leaves ମାନେ ଗୋଟେ ହେଉଛି ମୁଁ ଯଦି କହିବି ବିରାଟ ଓକ୍ ଗଛ ଯେଟା ଦେଖୁଛ, କ୍ଲିୟର? ତ ବିରାଟ ଯେଉଁ ଗୋଟେ ଓକ୍ ଗଛ ଯାହାର ପତ୍ର ହେଉଛି ପ୍ରଚୁର ମାତ୍ରାରେ ରହିଛି, ଠିକ୍ ନା ନାହିଁ? ଯେ ପତ୍ର ଗୁଡ଼ାକ ସୂର୍ଯ୍ୟ କିରଣରେ ତୁମର ୱାନ୍ ଟାଇପ୍ ଅଫ୍ ଜୁଳୁଜୁଳୁ ହେଇକିନା ଗୋଟେ ଆଲୋକ ହେଉଛି ସହିତ ଗୋଟେ କ'ଣ ଜିନିଷଟାକୁ ଦର୍ଶାଉଛି ଏଠି ସେ, ଏଇ କଥା ସେ ପଚରାଯାଉଛି ଏଠି କ୍ୱେଶ୍ଚନରେ। କ୍ଲିୟର? ତ ଏ ସିମ୍ପଲ୍ ଯଦି ଦେଖିବ, ଏ କ'ଣ ଜିନିଷଟା ଦେଖାଉଛି? That is ହେଉଛି ଅଟୋଟ୍ରଫିକ୍ ପ୍ରଡ୍ୟୁସର ବୋଲି ଦେଖାଉଛି। Autotroph, what is autotroph? Autotroph, what is autotroph? Clear? ତ ଅଟୋଟ୍ରଫ୍ କହିଲେ ମୁଁ କହିବି କ'ଣଟା ନା ଅଟୋଟ୍ରଫ୍ କିଛି ନୁହେଁ, ଯେଗୁଡ଼ା ତୁମେ ଜାଣିଛ ପ୍ଲାଣ୍ଟ ହଉ କିମ୍ବା ଏଇ ଯେଉଁ ଆଲଗାଇ ଗୁଡ଼ା କୁହ, ବ୍ୟାକ୍ଟେରିଆ କୁହ। ବ୍ୟାକ୍ଟେରିଆ ଭିତରେ ମୁଁ ଯଦି ପାର୍ଟିକୁଲାରଲି କହିବି ସାଇନୋ ବ୍ୟାକ୍ଟେରିଆଟା, ଇଏ ତ ଆହୁରି ଅଟୋଟ୍ରଫ୍ ତୁମର ମେନଲି ଯିବ ସାଇନୋ ବ୍ୟାକ୍ଟେରିଆ, ରାଇଟ୍? ତ ଅଟୋଟ୍ରଫ୍ ସିମ୍ପଲି କହିବା ମାନେ ତ ଦଜାର ମାନେ କ'ଣ କହିବି, ଯେଗୁଡ଼ାକି ନିଜର ମାନେ ପର୍ସନାଲ ଯେଗୁଡ଼ାକି ନିଜେ ହେଉଛି ନ୍ୟୁଟ୍ରିଏଣ୍ଟ ଏନର୍ଜି ସବୁ କ୍ରିଏଟ୍ କରିଥାନ୍ତି, ଓକେ। ତ ସେଇଗୁଡ଼ାକୁ ଆମେ କହିବା ହେଉଛି ନିଜେ ନିଜେ ଯେଗୁଡ଼ା ଦ ଅଟୋଟ୍ରଫ୍ ସେଇଗୁଡ଼ା। Okay, I hope question pause କର, ଆଉ ଥରେ ଏଗେନ୍ ରିଭର୍ସ କରିକିନା ଦେଖ ଯଦି ଯେଉଁମାନେ ବୁଝି ନ ପାରୁଛ, ରାଇଟ୍। ଇଏ ହେଉଛି କ୍ଲିୟର ରହିଲା। Option number D will be your more appropriate answer here, right? ତ ନେକ୍ସଟ ଆମେ ଯିବା, ଏଠି କ'ଣ ଦିଆହେଇଛି? ନେକ୍ସଟ ଏଠି ଗୋଟେ ପଚରାଯାଇଛି, ଦେଖ, କୁହାଯାଇଛି ଏ ନ୍ୟୁ ଷ୍ଟୋର, ଓକେ। ତ ଏଠି ଦିଆହେଇଛି କ'ଣ? ଗୋଟେ new store, a new store is constructed in place of a farm land, leading to increased run off into stream, ଆଚ୍ଛା, that leads to mudslide, clear, in the ହେଉଛି surrounding region. ତ this construction resulted in loss of capital economic ନାଇଁ, sorry, that is ହେଉଛି ecosystem capital, okay, loss of ecosystem capital because of it. ତ କହିବା ମାନେ କ'ଣ ସେ ପଚାରୁଛି କ୍ୱେଶ୍ଚନ୍। ତ ପଜ୍ କର ଏବଂ ନିଜେ ଆଟେଣ୍ଡ କର। ଏଠି କ'ଣ କୁହାହେଉଛି? ଗୋଟେ ସାପୋଜ ମୁଁ କହିବି ଗୋଟେ କ୍ଷେତ ଯେ ସ୍ଥାନରେ ଥିଲା, ଧର ଯେ କ୍ଷେତ ସ୍ଥାନରେ ଗୋଟେ ତୁମେ ନୂଆ କିଛି ଗୋଟେ ଷ୍ଟୋର ନିର୍ମାଣ କରାଗଲା, ରାଇଟ୍, ଯାହାଦ୍ୱାରା ଯାହା ବି ସେ ପାଖାପାଖି ନାଳିରେ ମାନେ ଯେ ପାଣିଟା ମାନେ କ'ଣ ଫ୍ଲୋ ହେଉଥିଲା, ସେ ପାଣିଟା ୱାନ୍ ଟାଇପ୍ କହିବି ଯଦି ତାର ଯେ ପ୍ରବାହଟା ୱାନ୍ ଟାଇପ୍ ବଢ଼ିଗଲା, ଇନକ୍ରିଜ୍ ହେଇଗଲା, ଯାହା ବି ସେ ନାଳିରେ ପାଣିଟା ଚାଲିଥିଲା, ଠିକ୍ ନା ନାହିଁ? ତ ଯେଉଁଥିପାଇଁ ମୁଁ ପାର୍ଟିକୁଲାରଲି କହିବି, ଯେଉଁଥିପାଇଁ କ'ଣ ହେଲା ନା that's lead two, ଯେଉଁଥିପାଇଁ ପାଖାପାଖି ଜାଗାରେ ୱାନ୍ ଟାଇପ୍ କହିବି ଭୂସ୍ଖଳନ ଟାଇପ୍ର ସିଚୁଏସନ୍ଟା, ମାନେ କ'ଣ କହିବି, କାଦୁଅ ଗୁଡ଼ା ଯାହା ବି ଥିଲା ଖସିଗଲା ବା ଖସିବାରେ ୱାନ୍ ଟାଇପ୍ ସେଇ ରିଜନ୍ରେ ଲାଗିଲା, ଠିକ୍ ନା ନାହିଁ? ତ ଏଇ ଯେ ମାନେ ଏଇ ଯେଉଁ ପାର୍ଟିକୁଲାର କନଷ୍ଟ୍ରକ୍ସନ୍ ବା ଏଇ ଯେଉଁ ପାର୍ଟିକୁଲାର ନିର୍ମାଣର ପରିଣାମ ସ୍ୱରୂପ ଯଦି ମୁଁ କହିବି, ତୁମର ଯେଉଁ ପରିସଂସ୍ଥାର ଯେଉଁ ପୁଞ୍ଜିର କ୍ଷତି ହେଲା, ରାଇଟ୍, ପରିସଂସ୍ଥାର ପୁଞ୍ଜିର ଯେଉଁ କ୍ଷତି ହେଲା, ତ କାରଣଟା ପଚାରିଛି, କେଉଁ କାରଣ ଦ୍ୱାରା ଏଇ ଜିନିଷଟା ହେଲା। ତ that is increase ହେଉଛି ଇରୋଜନ୍ ଇନ୍ the reason, କିମ୍ବା ଡିକ୍ରିଜ୍ ଆମାଉଣ୍ଟ ଅଫ୍ ହେଉଛି crop grown in the region, କିମ୍ବା increase number of car travelling, ସେଇ ଜାଗାରେ ଯାହା ବି ସବୁ କାର୍ ସବୁ ଟ୍ରାଭେଲିଂ ହେଉଛନ୍ତି, ଯାଉଛନ୍ତି, ଠିକ୍ ନା ନାହିଁ? ତ ଏଣ୍ଡ ହେଉଛି ଦେଖିବା ଅଲ୍ ଅଫ୍ these ହେଉଛି, ଅଲ୍ ଅଫ୍ these ଆର୍ ହେଉଛି ରିଜନ୍। ତ ମୋର ଆପ୍ରୋପ୍ରିଏଟ୍ ଯଦି ଦେଖିବା, ଏଠି ହେଉଛି ମୃତ୍ତିକା କ୍ଷୟ କଥା ଆସିଯିବ, right? That will be ହେଉଛି option number A will be more appropriate answer here, that is increase erosion, okay? ତ ଇରୋଜନ୍ ଯେଉଁ ସବୁ ଇନକ୍ରିଜ୍ ହେଇଥାଏ, ତ ଏଇ ରିଜନ୍ରେ ସେଇ ପାଇଁ ଏଇ ଜିନିଷଟା ହେଲା, because clear. ତ ଏଇ ହେଉଛି କଥା। ତ I Hope ଇଏ ହେଉଛି କ୍ଲିୟର ହେଉଥିବ, ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରୁଥିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଓକେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି କ'ଣ କୁହାଯାଉଛି? କ୍ୟାଟ୍ ଫିସ୍ ଉପରେ ଗୋଟେ ସେଣ୍ଟେନ୍ସ ଦିଆଯାଇଛି। ଏଠି କ'ଣ କୁହାଯାଉଛି? ସେକେଣ୍ଡ ହେଉଛି a population of catfish, right, a population of catfish in a muddy pond, clear, in a muddy pond reaches its maximum as the food supply starts run low. ଆଚ୍ଛା, ତ ରନ୍ ଲୋ ହେଇଗଲା ମଧ୍ୟ ସେ ରହିଥାଏ। ଆଚ୍ଛା, without any sources of food, without any sources of food, catfish population remain steady. ତ this population represent what? ତ ଏଇ କଥା ସେ ପଚାରିଛି, କ୍ଲିୟର? ତ ପଜ୍ କର ଏବଂ ଆରାମରେ ତାକୁ ହେଉଛି ନିଜ ତରଫରୁ ଟିକେ ଜିନିଷଟା ଆଟେଣ୍ଡ କର, କ'ଣ ସେ ଆକ୍ଚୁଆଲି ପଚାରିବା ପାଇଁ ଚାହୁଁଛି, କ୍ଲିୟର? ତ ଆମେ ଯଦି ଦେଖିବା, ଏଠି ସେ କହୁଛି ସିମ୍ପଲ୍ ଯେ ଓଡ଼ିଆରେ ଯଦି ଏକଦମ କହିବି ମୁଁ, ଏଠି ସେ କହୁଛି ଯେ ଯେତେବେଳେ ତୁମେ ୱାନ୍ ଟାଇପ୍ କହିବି କ'ଣ, ଖାଦ୍ୟ ଯୋଗାଣଟା ଯେତେବେଳେ କମ୍ ହେଇଗଲା ସତ୍ତ୍ୱେ ମଧ୍ୟ, ୱାନ୍ ଟାଇପ୍ ଅଫ୍, କ୍ଲିୟର, ଏଇ ଯେଉଁ ଖାଦ୍ୟ ଯୋଗାଣ, ଫୁଡ଼୍ ସପ୍ଲାଇ, ତ ଖାଦ୍ୟ ଯୋଗାଣଟା କମ୍ ହେଇଗଲା ପରେ ମଧ୍ୟ ତାହେଲେ କ'ଣ ହେଲା? ଏଇ ଯେଉଁ ମାଡ଼ି ପଣ୍ଡ କହିଲେ ହେଉଛି କ'ଣ, କାଦୁଅ ପୋଖରୀରେ ତୁମର ଯାହା ବି ଥିଲେ, କେଉଁଗୁଡ଼ା ଥିଲେ, କ୍ୟାଟଫିସ୍ ଗୁଡ଼ା ସଂଖ୍ୟା, ତ ଏଇ ସଂଖ୍ୟାଟା ତଥାପି ତାଙ୍କର ହେଉଛି, ମୁଁ ଯଦି କହିବି, ସର୍ବାଧିକ ସ୍ତରରେ ପହଞ୍ଚିଗଲା, କ୍ଲିୟର? ତ ମ୍ୟାକ୍ସିମମ୍, that is maximum ସେ କହିଛି। ଯଦିଓ ରନ୍ ଲୋ ମାନେ ଫୁଡ଼୍ ସପ୍ଲାଇ କମ୍ ହେଲା ମଧ୍ୟ ବା ଖାଦ୍ୟ ଯୋଗାଣ କମ୍ ହେଲା ସତ୍ତ୍ୱେ ମଧ୍ୟ ତାଙ୍କର ଯେଉଁ କ୍ୟାଟ୍ ଫିସ୍ର ଜନସଂଖ୍ୟାଟା ଗୋଟେ ସର୍ବାଧିକ ସ୍ତରରେ ପହଞ୍ଚିଗଲା, କ୍ଲିୟର? ତ without any new sources of food, ବୁଝ ତ, କୌଣସି ଗୋଟେ ବି ନୂଆ ବା ନୂତନ ଯଦି ୱାନ୍ ଟାଇପ୍ ଅଫ୍ କହିବି କ'ଣ ଖାଦ୍ୟ ଉତ୍ସ ବିନା, ୱାନ୍ ଟାଇପ୍ ଅଫ୍ ସେ ପଚାରୁଛି ଯେ କ୍ୟାଟ୍ ଫିସ୍ ମାନଙ୍କର ଯେଉଁ ସଂଖ୍ୟାଟା ଯେ ଥିଲା ସେଗୁଡ଼ା ସ୍ଥିର ରହିଲା, କ୍ଲିୟର, ଷ୍ଟେଡ଼ି ରହିଲା, that is steady ରହିଲା। ତ ଏଇ ଜନସଂଖ୍ୟାଟା ମୁଁ ଯଦି କହିବି କାହାର, ଯେଉଁ କ୍ୟାଟ୍ ଫିସ୍ର, ତ କ'ଣ ଦର୍ଶାଉଛି? ଏଇଠି କ୍ୱେଶ୍ଚନ୍ ଏଇଠି ପଚରାଯାଇଛି। I Hope clear ରହୁଛି। ତ ଏଇ ହେଉଛି ପଏଣ୍ଟ ଏଇଠି ପଚରାଯାଇଛି। ତ that is ହେଉଛି ଅପସନ୍ ନମ୍ବର ଏ। କ'ଣ କୁହାଯାଇଛି ନା density dependent logistic growth, then ପଚରାଯାଇଛି density independent logistic growth, କିମ୍ବା ଡେନ୍ସିଟି ଡିପେଣ୍ଡେଣ୍ଟ ଏକ୍ସପୋନେନ୍ସିଆଲ ଗ୍ରୋଥ୍, କିମ୍ବା ଡେନ୍ସିଟି ଇଣ୍ଡିପେଣ୍ଡେଣ୍ଟ ଏକ୍ସପୋନେନ୍ସିଆଲ ଗ୍ରୋଥ୍। ତ I Hope ଇଏ ହେଉଛି କ୍ଲିୟର ରହୁଛି। ତ ଦେଖ, ଆଉ ଗୋଟେ କଥା କହିଦେଉଛି, ଏଇ ଯେଉଁ ଡେନ୍ସିଟି ଇଣ୍ଡିପେଣ୍ଡେଣ୍ଟ ଲଜିଷ୍ଟିକ୍ ଗ୍ରୋଥ୍ କହିଲେ କ'ଣ ବୁଝୁଛ ନା ସିମ୍ପଲ୍ କେଉଁଗୁଡ଼ା ନା ଯେଗୁଡ଼ା ତୁମେ ହେଉଛି ୱେଦରଟା କୁହ, କ୍ଲାଇମେଟ୍ କୁହ, ୱେଦର, କ୍ଲାଇମେଟ୍, ଏଇସବୁ ଜିନିଷ କ'ଣ କି ଏମାନେ ହେଉଛି ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ରହିଥାଏ ଏଇ ଯେଉଁ ଲଜିଷ୍ଟିକ୍ ଗ୍ରୋଥ୍ ସହିତ। କ୍ଲିଅର? ତ ଇଏ ହେଉଛି that is ହେଉଛି କେବେ ବି ହେବନି, ଆମେ ଅପସନ୍ ଏଲିମିନେସନ୍ କରିଦେବା। ଏକ୍ସପୋନେନ୍ସିଆଲ୍ ଗ୍ରୋଥ୍ କଥା ହିଁ ଆସିବନି ଏଠି, ଠିକ୍ ନା ନାହିଁ? ତ ଲଜିଷ୍ଟିକ୍ ଗ୍ରୋଥ୍ ଉପରେ ହିଁ ଫାଷ୍ଟ କଥା ଆମେ ଦେଖିବା। ତ ଇଏ ଦୁଇଟା ତ ଏଲିମିନେସନ୍ ହେଇଯିବ। ତ ଅପସନ୍ ଦେଖ ୱାନ୍ ଏଇଠି ଦେଖିବ ଯଦି ମୋର ଆପ୍ରୋପ୍ରିଏଟ୍ ହେବ। କେମିତି ହେବ? ତ ଆମେ ଯେତେବେଳେ ଜାଣିଛୁ ଓ ଯେଉଁ ତୁମର କ'ଣ ଏଇ ଯେଉଁ ଡିପେଣ୍ଡେଣ୍ଟ କହିଲେ କେଉଁଗୁଡ଼ା, ଡେନ୍ସିଟି ଡିପେଣ୍ଡେଣ୍ଟ କହିଲେ ମୁଁ ଯଦି ଏକ୍ଜାମ୍ପଲ୍ ପାର୍ଟିକୁଲାରଲି କହିବି, କିଛି ଗୋଟେ ରୋଗ ହେଲା, ଡିଜିଜ୍ ଯେତେବେଳେ ହେବ, ତ ଅବଭିୟସଲି ସେଇ ଜିନିଷଟା ହେବ, ଠିକ୍ ନା ନାହିଁ? କିମ୍ବା କିଛି କମ୍ପିଟିସନ୍ ଆସିଲା ସେଇ ପୋଖରୀ ଭିତରେ ତାଙ୍କର, ତ ଏଇ କ୍ଷେତ୍ରରେ ବି ହେବ। କିମ୍ବା କିଛି ମାଇଗ୍ରେସନ୍ ହେଇଗଲା ଯଦି ଜିନିଷଟା, ତ ଏଇ କ୍ଷେତ୍ରରେ ବି ଦେଖିବ ଡିପେଣ୍ଡେଣ୍ଟ ଲଜିଷ୍ଟିକ୍ ଗ୍ରୋଥ୍ ହେବ। କ୍ଲିଅର? ଆଉ କିଛି ପ୍ରେଡିକ୍ସନ୍ ଯେଗୁଡ଼ା ବି କହିପାର, ଆଉ କ'ଣ ଫୁଡ଼୍, ଏଇ ଯେ ଯେହେତୁ ଏଠି ନ୍ୟୁ ସୋର୍ସେସ୍ ଅଫ୍ ଫୁଡ଼୍ କଥା ଚାଲିଛି, ତ ଇଏ ବି ଗୋଟେ ମୁଁ କହିପାରିବି ଡିପେଣ୍ଡେଣ୍ଟରେ ଫୁଡ଼୍ ଆଭେଲେବିଲିଟି ଗୋଟେ ଯେଉଁ ଗୋଟେ ଜିନିଷଟା, ତ ଇଏ ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। That is ରହୁଛି ଯେଉଁ ଡେନ୍ସିଟି ଡିପେଣ୍ଡେଣ୍ଟ ଉପରେ ଆସିଯିବ, ରାଇଟ୍? ତ ଅବଭିୟସଲି ଆଉ ଯଦି ବୁଝି ହେଉନି ବି ଦେଖ ଗ୍ରାଫରେ ଟିକେ, ନହେଲେ ଜାଣିପାରିବ। ଏଇଠି ଇଏ ଯଦି ରହିଲା ସପୋଜ, ଇଏ ହେଉଛି ମୁଁ ସପୋଜ ଏଇ ଜାଗାରେ କ'ଣ କହିଲି, that is ରହୁଛି ପପୁଲେସନ୍ ସାଇଜ୍, ଇଏ ହେଉଛି ପପୁଲେସନ୍ ତୁମର ସାଇଜ୍ ରହିଲା। କ୍ଲିଅର? ଆଉ ଯେତେବେଳେ ଆମେ ଏଇ ପପୁଲେସନ୍ ସାଇଜ୍ଟାକୁ ପାର୍ଟିକୁଲାରଲି ଯେତେବେଳେ ତୁମର ଯଦି ମୁଁ କହିବି ଏଇଭଳିଆ ତୁମର ହେଉଛି ଯିବ, ଏଇଭଳିଆ ଗ୍ରାଫଟା ଯିବ, ଠିକ୍ ନା ନାହିଁ? ଏଇଭଳିଆ ଗ୍ରାଫଟା ଯିବ। ଆଉ ଏଇ ଯେଉଁ ପଏଣ୍ଟଟା ଲାଷ୍ଟଲି ପାର୍ଟିକୁଲାରଲି ଏଇ ଯେଉଁ ପଏଣ୍ଟଟା ରହିଲା, ଏଇଟାକୁ ଆମେ କ'ଣ କହିବା? That is ହେଉଛି ଇଏ ଗୋଟେ ଶୁଣିଥାଉ ୱାର୍ଡ଼ଟା କ୍ୟାରିଂ କାପାସିଟି କୁହାଯାଏ, କ୍ୟାରିଂ କାପାସିଟି କୁହାଯାଏ। କ୍ଲିଅର? ଆଉ ଜୀବନ ଭିତରକୁ that is ହେଉଛି କ୍ୟାରିଂ କାପାସିଟି କ'ଣ, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟାକୁ କ୍ୟାରିଂ କାପାସିଟି କୁହାଯାଏ। ଆଉ ଇଏ ହେଉଛି କାହାର ହେଉଛି, that is ହେଉଛି ଲଜିଷ୍ଟିକ୍ ଗ୍ରୋଥର ଗ୍ରାଫଟା କରିଦେଲି ମୁଁ। ଓକେ, ତ ଏଇ ହେଉଛି କଥା। ତ ଇଏ ହେଉଛି ତାହେଲେ କ'ଣ ହେଇଯିବ ନା option A will be your more appropriate answer here. I hope ଇଏ ହେଉଛି କ୍ଲିୟର ରହିଲା, ଠିକ୍ ଅଛି। ତ ଏଇ ଥିଲା ହେଉଛି ଆଜିକାର ସେକ୍ସନ୍। ଦେନ୍ ନେକ୍ସଟ ହେଉଛି ଆସିଯିବ ଅଲଗା ଯେଉଁ ସବଜେକ୍ଟ ରହିଛି। ଓକେ, ତ ଠିକ୍ ଅଛି, thanks for watching.